ଇଭିନ୍ ଏବେ ଯେଉଁ କିଛି ଡାଇରେକ୍ଟର ଅଛନ୍ତି, ଯେଉଁ ମାନେ ୟଙ୍ଗ ଡାଇରେକ୍ଟର, ସେମାନେ ବି କିଛି ଟ୍ରାଏ କରୁଛନ୍ତି କରିବା ପାଇଁ। କିନ୍ତୁ ଓଡ଼ିଶାରେ କ'ଣ ନା, ଦେଖନ୍ତୁ, ଓଡ଼ିଶାରେ, ବମ୍ବେରେ ବହୁତ ସାରା ପ୍ରୋଜେକ୍ଟରେ ଡାଇରେକ୍ଟର ହିଁ ବଡ଼ ଥାଏ ନା, ଡାଇରେକ୍ଟର ହିଁ ଥାଏ, ଡାଇରେକ୍ଟର ହିଁ ମାନେ ଇମ୍ପୋର୍ଟାନ୍ସ ବେଶୀ ଥାଏ।
ଅଫ୍ the ସିପ୍ ତ ସେ।
ହଁ, କିନ୍ତୁ ଓଡ଼ିଶାରେ କ୍ୟାପ୍ଟେନ୍ ଅନ୍ୟ କେହି। ତ ସେଇ ଜିନିଷଟା ପ୍ରୋବ୍ଲେମ୍ ଥାଏ ଆକ୍ଚୁଆଲି ମୋତେ। ମୁଁ ଯେତିକି ମୁଁ ଓଡ଼ିଶାରେ ବହୁତ କମ୍ କାମ କରିଛି, ବଟ୍ କିନ୍ତୁ ଓଡ଼ିଶାର ସର୍କଲ୍ ଇଏ ସହିତ ଡେଫିନେଟଲି ମୁଁ ଓଡ଼ିଆ। ଆଉ କହିଲା ଇଷ୍ଟ ପାର୍ଟର ଓଡ଼ିଆ ମିନ୍ସ ଜଗତସିଂହପୁର ଓଡ଼ିଆ ମାନେ ହାର୍ଡ଼କୋର୍ ଓଡ଼ିଆ, ମାନେ ସେ ତ ରହିବ ନା ରକ୍ତରେ ବି, ତ ସେ ତ ଆଟାଚ୍ ତ ଅଛି କିନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜାଗ ଉତ୍କଳର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିବେକ। ତ ଆକ୍ଚୁଆଲି ଆମର ଯେତିକି ଅତିଥି ଆସୁଛନ୍ତି ଜାଗ ଉତ୍କଳକୁ, ମ୍ୟାକ୍ସିମମ୍ ଆପଣ ଦେଖିବେ କି ସବୁ ଆର୍ଟିଷ୍ଟ, ମେନଲି ଆର୍ଟିଷ୍ଟ, because ମୁଁ ନିଜେ ଲେଖକ, ସେଥିପାଇଁ ମୁଁ ଟିକେ ଆର୍ଟିଷ୍ଟମାନଙ୍କୁ ବେଶୀ ବି ପସନ୍ଦ କରେ। କିନ୍ତୁ ଗୋଟେ ସଫଳ ଫିଲ୍ମରେ କେବଳ ଯେ ଆର୍ଟିଷ୍ଟର ହିଁ ଭୂମିକା ଥାଏ, ସେଇଟା କହିବା ଭୁଲ, କାହିଁକିନା ଏଇଟା ଗୋଟେ ଟିମ୍ ୱାର୍କ। ବହୁତ ସାରା ଜିନିଷ ଏଥିରେ ଇନଭଲ୍ଭ ଥାଏ, camera, light, sound, then acting, then ଯିଏ ପ୍ରପର୍ଟି ମାନେ ଯିଏ ସ୍ପଟ୍ ବୟ, ଯିଏ ଆସିକି ଗୋଟେ ମଲମଲ ଧଳା ମଲମଲ ଦେଉଛି କି ଟିକେ ମୁହଁ ପୋଛି ଦିଅ, ତାର ବି କଣ୍ଟ୍ରିବ୍ୟୁସନ୍ ଅଛି। ଯିଏ ଗୋଟେ ବ୍ଲାକ୍ ଫିଲ୍ଟରଟିଏ ବି ଲଗାଉଛି କ୍ୟାମେରା ଲାଇଟ୍ ଆଗରେ, ତାର ବି ମହତ୍ତ୍ୱ ଅଛି। ସୋ ଗୋଟେ ସଫଳ ଫିଲ୍ମ ପଛରେ ବହୁତ ସାରା ଲୋକ ଅଛନ୍ତି। ଆମ ମାନେ ଏଠି ବମ୍ବେରେ ଆମ ଓଡ଼ିଆମାନଙ୍କର ସଂଖ୍ୟା କମି ନାହିଁ, ସମସ୍ତେ ବହୁତ ଭଲ ଭଲ ଜାଗାରେ କାମ କରୁଛନ୍ତି। କିନ୍ତୁ ଆମେ କେବଳ ସେଇ ଓଡ଼ିଆମାନଙ୍କୁ ଜାଣିଛୁ ଯେଉଁମାନେ କଳାକାର କି ଯିଏ ସିଙ୍ଗିଂ କରୁଛନ୍ତି ୟା ଫିର୍ ଆକ୍ଟିଂ କରୁଛନ୍ତି, ଡ୍ୟାନ୍ସିଂ କରୁଛନ୍ତି। ଯେଉଁମାନେ ପର୍ଦ୍ଦା ଆଗର ଓଡ଼ିଆମାନଙ୍କୁ ଆମେ ବେଶୀ ଜାଣିଛୁ, ଇଦର ଯେଉଁମାନେ ଡିରେକ୍ସନ୍ ଦେଉଛନ୍ତି, ସମ୍ଭବ ଆମେ ତାଙ୍କୁ ଜାଣିଛୁ। କିନ୍ତୁ ଆହୁରି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, ଯେମିତି ସାଉଣ୍ଡ। ଗୋଟେ ମୁଭିର ସବୁଠାରୁ ବଡ଼ ପାର୍ଟ ହେଉଛି କ୍ୟାମେରା ଆଉ ସାଉଣ୍ଡ। ଯଦି ସାଉଣ୍ଡ, ଅଡ଼ିଓ, କ୍ୟାମେରା ଥୋଡ଼ା ବହୁତ ଯଦି ମାନେ ଭିଡ଼ିଓ କ୍ୱାଲିଟି ଟିକେ ଖରାପ ହେଲା ଚଳିବ, କିନ୍ତୁ ଯଦି ଅଡ଼ିଓ କ୍ୱାଲିଟି ଖରାପ ହେଇଛି, ଆପଣ ସେ ଭିଡ଼ିଓକୁ ଶୁଣି ମାନେ ବୁଝି ବି ପାରିବେନି। ସେ ଭିଡ଼ିଓର ମାନେ ଯେଉଁ ମହତ୍ତ୍ୱଟା ସେ ନଷ୍ଟ ହେଇଗଲା କି ସାଉଣ୍ଡ ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଭୂମିକା ପ୍ଲେ କରେ ଭିଡ଼ିଓଟାରେ। ସୋ ଇଏ ସାଉଣ୍ଡ ବଡ଼ ବଡ଼ ବଜେଟ୍ର ଯେଉଁ ଫିଲ୍ମ, ଶାହରୁଖ ଖାନର ଫିଲ୍ମ ଆସୁଛି ୟା ଫିର୍ ଅମୀର ଖାନର ଫିଲ୍ମ ଆସୁଛି, ଏଥିରେ ସାଉଣ୍ଡର କାମ କେମିତି ହୁଏ ଆଉ ଏତେ ବିଗ୍ ବଜେଟ୍ ଫିଲ୍ମସରେ ଆମ ଓଡ଼ିଆ ଲୋକ ମାନେ ର ଭୂମିକା କ'ଣ, ଆମ ଓଡ଼ିଆମାନେ କେଉଁ ଜାଗାରେ ଅଛନ୍ତି, ତ ଏ ସବୁ ଜିନିଷକୁ ଆଜି ଆମେ ବଢ଼ିଆ ସେ ଡିସ୍କସନ୍ କରିବା, କାହିଁକିନା ଆଜି ଆମର ଅତିଥି ଅଛନ୍ତି ରାଜେଶ ଭାଇ, ରାଜେଶ ପ୍ରଧାନ, ଜଣେ ସାଉଣ୍ଡ ଇଞ୍ଜିନିୟର। ବଲିଉଡ଼ର ଆଗ ଧାଡ଼ିର ସାଉଣ୍ଡ ଇଞ୍ଜିନିୟରମାନଙ୍କ ଭିତରୁ ସେ ଜଣେ। ତାଙ୍କର କରିଥିବା ମୁଭିଜ୍ ଯେମିତି ଯବାନ ହେଇଗଲା, ଶାହରୁଖ ଖାନର ଯବାନ ହେଇଗଲା, ଏବେ କଙ୍ଗନା ରାନାୱତର ଇମର୍ଜେନ୍ସି ହେଇଗଲା, there are so many other movies. ତ ତାଙ୍କ ମୁହଁରୁ ଶୁଣିବା, ରାଇଟ୍? ମୁଁ ଆଉ ବେଶୀ ବିଲ୍ଡଅପ୍ ଦେଉନି, ମୁଁ ସ୍ୱାଗତ କରିବି ରାଜେଶ ଭାଇଙ୍କି। ରାଜେଶ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇନା।
ସୋ ରାଜେଶ ଭାଇ, ଫାଷ୍ଟ ତ କଂଗ୍ରାଚୁଲେସନ୍, ଆପଣଙ୍କର ବହୁତ ସାରା ମୁଭିଜ୍ ଏବେ ବିଗ୍ ବଜେଟ୍ ମୁଭିଜ୍ ସବୁ ଆସିବାର ଅଛି। ମୋର ପ୍ରଥମ କୋଶ୍ଚିନ୍, ମାନେ ଆମ ଦର୍ଶକମାନଙ୍କର ବି ସେଇ କୋଶ୍ଚିନ୍ ରହିବ କି ଲୋକ ମାନେ ପିଲାମାନେ ଇଣ୍ଟରେଷ୍ଟ ନିଅନ୍ତି କି ଡ୍ୟାନ୍ସିଂ ହେଇଗଲା, ଆକ୍ଟିଂ ହେଇଗଲା ୟା ଫିର୍ ସିଙ୍ଗିଂ ହେଇଗଲା, ଏବେ ଡିରେକ୍ସନରେ ବି ପିଲାମାନେ, ୟଙ୍ଗ ପିଲାମାନେ ଇଣ୍ଟରେଷ୍ଟ ଦେଖାଉଛନ୍ତି ଆଉ ଭଲ କାମ ବି କରୁଛନ୍ତି, ବଟ୍ ସାଉଣ୍ଡ ଇଞ୍ଜିନିୟରିଂ ଇଏ କେମିତି କ'ଣ ମୁଣ୍ଡକୁ ଆସିଲା ଆପଣଙ୍କର?
ଏଇଟା ଆକ୍ଚୁଆଲି ମୁଣ୍ଡକୁ ଆସିନଥିଲା। ଜଷ୍ଟ ଯେତେବେଳେ 12th ପଢ଼ିଲା ସମୟରେ ଜଣେ ମୋର ଟିଚର୍ ହିଁ କହିଥିଲେ ଯେ ଏଇସବୁ ରିଲେଟେଡ଼୍ କିଛି କୋର୍ସ ଅଛି। ମୁଁ ଆକ୍ଚୁଆଲି ଯେତେବେଳେ ଇଭିନ୍ 12thରେ ସେତେବେଳେ ବୁଝି ହେଉନଥିଲା ଏ ଜିନିଷଟା ଆକ୍ଚୁଆଲି କ'ଣ ଫିଲ୍ମ। ଇଭିନ୍ ଫିଲ୍ମ ଦେଖିବାଟା ବି ଗୋଟେ ଘରେ ଡର, କାହିଁକିନା ବାପା ମୋର ବହୁତ ରେଷ୍ଟ୍ରିକ୍ସନ୍ ରଖନ୍ତି ଏଇସବୁ ଜିନିଷ ଉପରେ। ସେଥିପାଇଁ ଡରି ଡରିକି ବି ଫିଲ୍ମ ଦେଖୁ ଆମେ ଲୁଚି ଛପିକି। ତ ଗୋଟେ ସର୍ଟନ୍ ଟାଇମ୍ ପରେ ଯେତେବେଳେ ଜଣେ ଟିଚର୍ ଥିଲେ ମୋର, ତାଙ୍କ ନାଁ ଚନ୍ଦ୍ରମଣି ନାୟକ ବୋଲି, ସେ ମୋର 12thର ଟିଚର୍ ଥିଲେ। ସିଏ ଜଷ୍ଟ ଗୋଟେ ଯେମିତି ଗୋଟେ କ୍ଲାସ୍ରେ ଯେ ଏଣ୍ଡ ସରିଲା ପରେ ସେ ଏଇସବୁ ବିଷୟରେ ଡିସ୍କସନ୍ କରୁଥିଲେ। ତାପରେ ମୁଁ ଏଇଟା ବିଷୟରେ ଜାଣିବାକୁ ପାଇଲି ଯେ ଏସବୁ ଜିନିଷ ବି ଦୁନିଆରେ ଅଛି, ଟ୍ରୁ, ପ୍ରାକ୍ଟିକାଲ। ତାପରେ ଦେନ୍ 12th ପରେ ପରେ ତାପରେ ମୁଁ ଟ୍ରାଏ କଲି ଏଇସବୁ ଫିଲ୍ମ ସୁଟ୍ ବିଷୟରେ ଜାଣିବା ପାଇଁ। ତାପରେ ଦେନ୍ ମୁଁ ଜଏନ୍ କଲି ସେଠିକି ଯେ ବିଜୁ ପଟ୍ଟନାୟକ ଫିଲ୍ମ ସ୍କୁଲରେ। ଫିଲ୍ମ ସ୍କୁଲରେ ଜଏନ୍ କଲା ପରେ ମୁଁ ବି ଘରେ ବି ବୁଝିପାରିନଥିଲି ସେଇଟା। ଆକ୍ଚୁଆଲି ଜଷ୍ଟ ଦେଖିଥିଲି ଇଞ୍ଜିନିୟର ଦେଖିକି ମାନେ ସେଠି ଆଡ଼ମିସନ୍ କରିଥିଲି ୱାନ୍ ଟାଇପ୍ ଅଫ୍। କିନ୍ତୁ ମୁଁ ଟିକେ ବେସିକ୍ ଜାଣିଥିଲି, ହାଲକା ଟିକେ ଜାଣିଥିଲି। ତାପରେ ସେଠି ଗଲା ପରେ ପଢ଼ିଲି। ମୁଁ କେବେ, ବହୁତ ପିଲା ଅଛନ୍ତି ଯେ ଟେକ୍ନିକାଲି ସବୁ ବ୍ୟାକ୍ ଆଉଟ୍ ହୋଇଯାଆନ୍ତି, ସେମିତି ନାହିଁ। ମୋତେ ଭଲ ଲାଗେ, ମୋତେ ମୁଁ ଜିନିଷଟାକୁ, କୌଣସି ଜିନିଷକୁ ଯଦି ଧ୍ୟାନ ଦିଏ ନା, ମୁଁ ତାକୁ ପ୍ରପରଲି ଏନ୍ଜୟ କରିକି ପ୍ରପରଲି କାମ କରିବା ପାଇଁ ଚେଷ୍ଟା କରେ। ତ ସେବେଠାରୁ I think 2009ରେ ମୁଁ ଜଏନ୍ କଲି ଫିଲ୍ମ ସ୍କୁଲରେ। ତାପରେ 13 ଅଗଷ୍ଟ 28ରେ ଆସିଲି ମୁମ୍ବାଇ। ସେବେଠାରୁ ଏଯାଏଁ ଅଛି ଆଉ ଚାଲିଛି, କାମ ଚାଲି କରୁଛି। ଆଉ ଏଇଟା ବହୁତ ମାନେ ଗୋଟେ ଇଏ ଗୋଟେ ଆର୍ଟ ଗୋଟାଏ। ତ ଆମେ ଆର୍ଟକୁ, ଆର୍ଟ ୱିଥ୍ ଗୋଟେ ନୋ ଡାଉଟ୍ ଆକ୍ଚୁଆଲି ସର୍ଭାଇଭ୍ କରିବା ପାଇଁ ମନି ତ ଦରକାର। ତ ମନି ମେକିଂ କରୁଛି ଆଉ ସେମିତି।
ନାଇଁ, ମାନେ ସାଉଣ୍ଡ ଯେମିତିକି ଏବେ ଆପଣ ଦେଖନ୍ତୁ, ଟିକେ ଟେକ୍ନିକାଲି ଯିବା।
ଆଜ୍ଞା।
ଯେମିତି I really don't have that much depth in sound engineering. ମୁଁ ସାଧାରଣ ଲୋକଟି ଯେତିକି ବୁଝେ, ମୁଁ ସେତିକି ହିଁ ବୁଝେ। ଏବେ ବହୁତ ସାରା ମାଇକ୍ସ ବଗେରା ଆସିଗଲାଣି, ଯେଉଁମାନେ ନଏଜ୍ କ୍ୟାନସେଲେସନ୍, ଇଏ ବହୁତ ଦୁନିଆ ପ୍ରକାର ମାଇକ୍ ଆସିଗଲାଣି। ତ ସେଗୁଡ଼ାକୁ ବି ଲଗେଇଦେଲେ ବି ତ ଆମେ ଆଉଟପୁଟ୍ ପାଉଛେ। ତ ସାଉଣ୍ଡ ଇଞ୍ଜିନିୟରିଂ କ'ଣ କରେ?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ଭଲ ମାଇକ୍ଟା ବି ସେ ପ୍ରପର୍ ୟୁଟିଲାଇଜ୍ କରିବା ପାଇଁ ଗୋଟେ ଭଲ ଲୋକ ବି ଦରକାର। ଆଜ୍ଞା, ତାପରେ ଗୋଟେ ଭଲ ମେସିନ୍ଟାକୁ ବି ପ୍ରପର୍ ବାଲାନ୍ସ କରି ରେକର୍ଡ଼ କଲେ ଯେଉଁଟାକି କାନକୁ ଭଲସେ ଶୁଣାଯିବ ଆଉ ଥିଏଟର ବି ଭଲ ଶୁଣାଯିବା ଦରକାର। ସେଇ ହିସାବରେ ଗୋଟେ କାଲକୁଲେଟ୍ କରିକି ଜଣେ ଯଦି ଗୋଟେ ଅନ୍ ଲୋକେସନରେ ଯଦି ରେକର୍ଡ଼ ବି କରୁଛି, ଗୋଟେ ସାଉଣ୍ଡ ରେକର୍ଡ଼ିଷ୍ଟ ବା ସାଉଣ୍ଡ ପ୍ରଡକ୍ସନ୍ ସାଉଣ୍ଡ ମିକ୍ସର ବୋଲି କୁହାଯାଏ ଆମେ ଟେକ୍ନିକାଲି, ଯଦି ରେକର୍ଡ଼ କରୁଛି ତ ସିଏ ସେତିକି ଭିଜୁଆଲାଇଜ୍ କରିବା ଦରକାର, ଯେମିତି ଡାଇରେକ୍ଟର ବି ଭାବୁଛି ତାର ଭିଜୁଆଲାଇଜେସନଟା କ'ଣ। ଇଏ ସାଉଣ୍ଡ ୱାଇଜ୍ ବି ଭିଜୁଆଲାଇଜ୍ କରିବା ଦରକାର ଯେ କେମିତି କ'ଣ ଆଉଟପୁଟ୍ଟା ଶୁଣାଯିବା ଦରକାର। ତାହେଲେ ଜଣେ ଗୋଟେ ଭଲସେ ରେକର୍ଡ଼ କରିପାରିବ ସାଉଣ୍ଡଟାକୁ। ଆଉ ଇଭିନ୍ ଯଦି ଦରକାର ହେଉଛି ଯେ ଆର୍ଟିଷ୍ଟକୁ କନଭିନ୍ସ କରିବ, ଆର୍ଟିଷ୍ଟକୁ କେମିତି ୱେରେ ମାଇକିଂଟା ହେବ। ଇଭିନ୍ ସମୟରେ ମଲ୍ଟିପୁଲ୍ ମାଇକିଂ ବି ହୁଏ because of Axis change ନ ହେବା ପାଇଁ। ତ ତା ଦେହରେ ବହୁତ ସାରା ଟେକ୍ନିକାଲ ଟର୍ମିନୋଲୋଜି ଅଛି, ସେଇ ହିସାବରେ ମାଇକିଂ ହୁଏ। ଆଉ ଆର୍ଟିଷ୍ଟ ମାନେ ବି ବହୁତ ସମୟ ସପୋର୍ଟ କରନ୍ତି, ବହୁତ ସମୟ ସପୋର୍ଟ ବି କରନ୍ତି ନାହିଁ, ତାଙ୍କୁ କନଭିନ୍ସ କରିବାକୁ ପଡ଼େ। ମାନେ ଡାଇଲଗ୍ ରିଲେଟେଡ଼ ୟା ମାନେ ୱାର୍ଡ଼ିଂ ରିଲେଟେଡ଼ କିଛି ବି ଟର୍ମ ରହେ ଅନ୍ ସେଟ୍ରେ, ସେଟା ଆবার ଡାଇରେକ୍ଟର ପରେ ଜଣେ ଯଦି ଆର୍ଟିଷ୍ଟ ସାଙ୍ଗରେ ସେଟା କନଭିନ୍ସ କରେ, ଆର୍ଟିଷ୍ଟ ସାଙ୍ଗରେ ଡିଲ୍ କରେ, ସେଟା ହେଉଛି ସାଉଣ୍ଡ ପ୍ରଡକ୍ସନ୍ ସାଉଣ୍ଡ ମିକ୍ସର।
ଓକେ, ତ ଏମିତି କିଛି ଏକ୍ସପିରିଏନ୍ସ ଅଛି ଯେମିତି କି ବଡ଼ artist, like you have worked with Shahrukh Khan, you have worked with Ranbir Kapoor also, Alia Bhatt, so ଏମାନଙ୍କ ସାଙ୍ଗରେ କିଛି ଏକ୍ସପିରିଏନ୍ସ ଅଛି ଯେମିତିକି ମାନେ ଯେ ଆପଣ ତାଙ୍କୁ କନଭିନ୍ସ କରିଛନ୍ତି?
ମୋତେ ଗୋଟିଏ ଏକ୍ସପିରିଏନ୍ସ ଥିଲା ଅନିଲ କାପୁରଙ୍କ ସାଙ୍ଗରେ। ସେଇଟା ବହୁତ ଭଲ, ମାନେ ଲାଇଫ୍ ଲଙ୍ଗ୍ ଏକ୍ସପିରିଏନ୍ସ। ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଏକ୍ସପିରିଏନ୍ସ ଥିଲା। ଗୋଟେ ଆଡ଼ଭର୍ଟାଇଜ୍ ଫିଲ୍ମ ସୁଟ୍ କରୁଥିଲି ମୁଁ ଆଉ ସେଇଟା ଫିଲ୍ମ ସିଟିରେ ହିଁ ସୁଟ୍ ହେଉଥିଲା। ବା ସେଇଟା ହେଉଛି ଆଡ଼ର ନାଁଟା ବି ମୁଁ ଚାହୁଁନି କହିବା ପାଇଁ, କିନ୍ତୁ ସେ କ'ଣ ହେଇଥିଲା, ଏମିତି ସିଚୁଏସନ୍ ହେଲା ଯେ ମୋଷ୍ଟଲି ଡାଇରେକ୍ଟର ମାନେ ଡରିଯାଆନ୍ତି ଏଜେନ୍ସିମାନଙ୍କୁ। That's true କି ଯଦି ଆଡ଼ଭର୍ଟାଇଜ୍ ସୁଟ୍ ହୁଏ, କାହିଁକିନା ଏଜେନ୍ସି ମାନେ ତାଙ୍କୁ ପ୍ରୋଜେକ୍ଟ ଦିଅନ୍ତି, ତ ସେଥିପାଇଁ କେବେ ସେମାନେ ମୁହଁ ଖୋଲିକି କଥା ହେଇପାରନ୍ତି ନାହିଁ ଏଜେନ୍ସି ମାନଙ୍କ ସାଙ୍ଗରେ। ତାପରେ ସେଇ ସମୟରେ ଅନିଲ କାପୁରଙ୍କ ସହ ସୁଟ୍ କରୁଛି। ମୋତେ ଆକ୍ଚୁଆଲି, ମୁଁ ଭେରି ଫ୍ରାଙ୍କଲି କହୁଛି, ମୁଁ ଅନ୍ ସେଟ୍ରେ କେବେ ଆର୍ଟିଷ୍ଟ ଅଛି ସେଟା ସବୁ ଫରକ ପଡ଼େନି। ମୋ ସାଙ୍ଗରେ ସମସ୍ତେ ଗୋଟେ ନର୍ମାଲ୍ ଆର୍ଟିଷ୍ଟ ଆଉ ସେମାନେ ସେଇ ହିସାବରେ ମୁଁ ଟ୍ରିଟ୍ କରେ। ଅନିଲ କାପୁର ଗୋଟେ ରେସ୍ପେକ୍ଟେଡ଼ ପର୍ସନ୍, ତ ମୁଁ ତାଙ୍କୁ ରେସ୍ପେକ୍ଟ କରି କଥା କହିଲି। ମୋତେ ଦୁଇଟା ତିନିଟା ଟେକ୍ ହେଲା, ମୁଁ କହିଲି ଓକେ ନାହିଁ ମୋ ପାଇଁ, not okay କହିଲି। ତ ସେଥିପାଇଁ ଆହୁରି ଟେକ୍ ବି ଗଲା। ପରେ ଅନିଲ କାପୁର ମୋ ପାଖକୁ ଆସିଲେ, ମୋତେ କହିଲେ, "क्या हुआ बेटा, प्रॉब्लम क्या हो रहा है? तू ओके क्यों नहीं हो रहा है तेरा?" ତାପରେ ଡାଇରେକ୍ଟର ଆକ୍ଚୁଆଲି ବୁଝିପାରୁଛି ଜିନିଷଟା, କିନ୍ତୁ ଡାଇରେକ୍ଟ ଖୋଲିକି କହିପାରୁନି।
ହଉନି ତାର।
ସାହସ ହେଉନି, କାହିଁକିନା ଏଜେନ୍ସି ମାନେ ଅଛନ୍ତି।
ଆଉ ଅନିଲ କାପୁର ଭଳିଆ ଏତେ ବଡ଼ ଫିଗର।
ଆଜ୍ଞା, ତାପରେ ଏଜେନ୍ସି ମାନଙ୍କୁ ବି କହିପାରିବ ନାହିଁ କି ଅନିଲ କାପୁର ବି କହିବନି, ବିଚାରା ବହୁତ ଫସିଯାଇଛି ସେ ଲୋକଟା। ତାପରେ ମୋତେ ଯେତେବେଳେ ଅନିଲ କାପୁର ପଚାରିଲେ, ମୁଁ କହିଲି ଏମିତି ପ୍ରୋବ୍ଲେମ୍ ହେଉଛି। ସେଇଠୁ ସେ ମୋ ହେଡ଼ଫୋନ୍ ନେଇ ଶୁଣିଲେ ଜିନିଷଟା। ସେ ପ୍ରାକ୍ଟିକାଲ ସେଇଟା ସତ କଥା, ଆକ୍ଚୁଆଲି ଏମିତି ପ୍ରୋବ୍ଲେମ୍ ହେଇଛି। ସେ ବୁଝିପାରିଲେ ଆଉ ସେ ଭଲ ବି ସେ ଟେକ୍ନିସିଆନକୁ ବୁଝିପାରନ୍ତି ସେ। ଯେମିତି ବଡ଼ ବଡ଼ ଇଭିନ୍ ଅମିତାଭ ବଚ୍ଚନ ବି ହୁଅନ୍ତୁ, ତାଙ୍କ ସାଙ୍ଗରେ ବି କାମ କଲେ ଆପଣ ଫିଲ୍ କରିବେ ଯେ ବହୁତ ଭଲ, ମାନେ ସେ ଟେକ୍ନିସିଆନକୁ ବୁଝିପାରନ୍ତି ଆଉ ସେ ଟେକ୍ନିକାଲିଟିକୁ ବୁଝିଛନ୍ତି। ଇଭିନ୍ ଶାହରୁଖ ଖାନ, ଇଭିନ୍ ବ୍ରହ୍ମାସ୍ତ୍ର ଟାଇମ୍ରେ ବହୁତ ସମୟରେ ଶାହରୁଖ ଖାନ ବହୁତ ସପୋର୍ଟିଭ୍ ଆକ୍ଚୁଆଲି। କିଛି ଗୋଟେ ଡିଷ୍ଟର୍ବାନ୍ସ ହେଲେ, କ'ଣ ହେଲେ, ସେ ବହୁତ ସପୋର୍ଟ କରନ୍ତି ମାନେ ଟେକ୍ନିସିଆନକୁ।
ଆଚ୍ଛା, ଆପଣଙ୍କ ଦ୍ୱାରା ଏମିତି କିଛି ମିଷ୍ଟେକ୍ ହେଇଛି?
ନାଇଁ, ଗୋଟେ ସେକେଣ୍ଡ, ସେଇଟା ଯେଉଁ କହୁଛି ଇନସିଡେଣ୍ଟଟା। ତାପରେ ଇମିଡ଼ିଏଟଲି ଅନିଲ କାପୁର ସବୁ ଏଜେନ୍ସିକୁ ପୁରା ସେଟ୍ରୁ ହଟେଇ ଦେଲେ। କହିଲେ, ତମେ ଯାଇକି ସେ ଷ୍ଟୁଡ଼ିଓ ବାହାରେ ବସ। ଖାଲି ଡାଇରେକ୍ଟର ରହିଲେ ଆଉ ଯେଉଁମାନେ ରିଏଲି ରିକ୍ୱାୟାର୍ଡ଼ ସେମାନେ ରହିଲେ। ତାରେ ଓକେ ଟେକ୍ ହେଲା, ପୁଣି ଆସି ଶୁଣିଲେ, ତାରେ କହିଲେ, ନାଇଁ, सही, अभी सही है। ଆଜ୍ଞା।
ମାନେ ସେ ଏଜେନ୍ସି ମାନେ ସେମାନଙ୍କ ଇନଫ୍ଲୁଏନ୍ସ ଟିକେ ଥାଏ ନା ସେଟ୍ ଉପରେ।
ଆଜ୍ଞା।
ତ ସେ ଇନଫ୍ଲୁଏନ୍ସକୁ କମ୍ କରିବା ପାଇଁ ସେ ତାଙ୍କୁ ବାହାର ବି କରିଦେଲେ।
ବାହାର କରିଦେଲେ।
He is a great artist, there is no doubt. So ଏମିତି କିଛି ଏକ୍ସପିରିଏନ୍ସ ଅଛି ଯେଉଁଠିକି ଆପଣ ଭୁଲ କରିଥିବେ, ଆପଣ ଭୁଲ କରିଛନ୍ତି, ବଡ଼ ଆର୍ଟିଷ୍ଟ ସାମ୍ନାରେ ଅଛି, ଆଉ ଆପଣ ରିପୋର୍ଟ କରନ୍ତି ଡାଇରେକ୍ଟରକୁ?
ହଁ।
ତ କିଛି ଗାଳି ଫାଳି ପଡ଼ିଛି ଆପଣଙ୍କ ଉପରେ କେବେ?
ନାଇଁ, ମୁଁ ସେମିତି ମାନେ ଅପରଚ୍ୟୁନିଟି ଆସିନି ମୋ ସାଙ୍ଗରେ।
ଅପରଚୁନିଟି?
ଆସିନି। କିନ୍ତୁ ଗୋଟେ ଜିନିଷ ହେଉଛି, ବଡ଼ ଆର୍ଟିଷ୍ଟଙ୍କ ସାଙ୍ଗରେ ମୁଁ ଭୁଲ କରେନି ଆକ୍ଚୁଆଲି। ଯେମିତି ଡାଇରେକ୍ଟର ଯେମିତି ଡାଇରେକ୍ଟ କମ୍ୟୁନିକେଟ୍ କରନ୍ତି ଆର୍ଟିଷ୍ଟମାନଙ୍କ ସାଙ୍ଗରେ, ଆମକୁ ସେତିକି ଲିବର୍ଟି ଥାଏ ଯେ ଯେମିତି ଡାଇରେକ୍ଟ କମ୍ୟୁନିକେଟ୍ କରିବା ପାଇଁ ଆର୍ଟିଷ୍ଟମାନଙ୍କ ସାଙ୍ଗରେ। ହଁ, ତ ଗୋଟେ ବହୁତ 90% ଟାଇମ୍ରେ ଆମେ ଡାଇରେକ୍ଟ ହିଁ କମ୍ୟୁନିକେଟ୍ କରୁ ଯେ ଆର୍ଟିଷ୍ଟ ସାଙ୍ଗରେ କି ଏମିତି କରିବା ପାଇଁ। ଆଉ ବେଳେବେଳେ ଟେକ୍ନିକ୍, ମୁଁ ଏବେ ରିସେଣ୍ଟଲି ଗୋଟେ ପ୍ରୋଜେକ୍ଟ କରୁଥିଲି, ଫିଚର୍ ଫିଲ୍ମ ଗୋଟେ କରୁଛି। ସେ ଫିଲ୍ମଟା ଆକ୍ଚୁଆଲି ରିଲେଟେଡ଼ ଟୁ ଆକ୍ଚୁଆଲି ଗୋଟେ ଫେଷ୍ଟିଭାଲ୍ ରିଲେଟେଡ଼, ଆଉ ସେ ମୋଷ୍ଟଲି 99% କ୍ରିଉ ହେଉଛନ୍ତି ଫିରଙ୍ଗୀ କ୍ରିଉ, ମାନେ ଫରେନର।
ଫରେନର।
ଗୋଆରେ ସୁଟିଂ ହେଉଥିଲା ସେଇଟା। ମୋତେ ଗୋଟେ ଥିଲା, କିଛି ଜିନିଷ ରିକ୍ୱାୟାର୍ଡ଼ ଥିଲା, ଯେଉଁଟାକି ଆର୍ଟିଷ୍ଟ ସେ ଡାଇରେକ୍ଟର ମୋତେ ଦେଲେନି ଅପରଚ୍ୟୁନିଟି କରିବା ପାଇଁ। ମୋତେ ସେଇଟା ମୋତେ ଭଲ ଲାଗିଲାନି। କିନ୍ତୁ ଅଲରେଡ଼ି ପ୍ରୋଜେକ୍ଟ ବହୁତ ସରି ଆସିଲାଣି, ଆଉ କ'ଣ କହିବି ଡାଇରେକ୍ଟରଙ୍କୁ। ଥିଲା ଏମିତି ଯେ ଗୋଟେ ଡ୍ୟାନ୍ସ ସିକ୍ୱେନ୍ସ ଥିଲା। ଫାଷ୍ଟ ହେଲେ ଡାଇଲଗ୍ କହିବେ, ତାପରେ ଡ୍ୟାନ୍ସ କରିବେ। ମୋତେ ଟିକେ ସେ ବ୍ରିଦିଂଟା ଦରକାର ଥିଲା ଟିକେ ଭଲସେ। ଆଜ୍ଞା, ଆଉ ସେ ବ୍ରିଦିଂଟା ଗୋଟିଏ ପରଫର୍ମାନ୍ସ କଲା ପରେ, ଡ୍ୟାନ୍ସ କଲା ପରେ, ଗୋଟେ ହେଉଛି ଡାଇଲଗ୍ ବାଲା ପରଫର୍ମାନ୍ସ ଥିଲା, ତା ଦେହରେ ଆଉ ଗୋଟେ ଥିଲା ମ୍ୟୁଜିକ୍ ବାଲା ପରଫର୍ମାନ୍ସ ଥିଲା। ମାନେ ଦୁଇଟାକ ସାଙ୍ଗରେ ହେବ।
ସାଙ୍ଗରେ।
ତ ମୋତେ ଦରକାର ଥିଲା ଯେ ଯେଉଁ ପ୍ରଥମଟା ଆକ୍ଚୁଆଲି ସେ ମୁଁ ଚାହୁଁଥିଲି ଯେ ସେମାନେ ପ୍ରଥମେ ମ୍ୟୁଜିକାଲ କରନ୍ତୁ, ଦେନ୍ ଡାଇଲଗ୍ ବାଲା କରନ୍ତୁ, କିନ୍ତୁ ମୋ ବ୍ରିଦିଂଟା ଆକ୍ଚୁଆଲି ଏନହାନ୍ସ ହେଇକି ଆସୁ, ଯେଉଁଟାକି ମୋତେ ଶୁଣାଯିବ ଥିଏଟରରେ, ଭଲ ଲାଗିବ ଶୁଣିବା ପାଇଁ। ଗୋଟେ ଆର୍ଟିଷ୍ଟର ଯେଉଁ ଇମୋସନଟା, ଏଭ୍ରିଥିଙ୍ଗ ସବୁ ବାହାରକୁ ଆସିବ। ସେ ଜିନିଷଟା ଗୋଟେ ମୁଁ ବି ବୁଝିପାରୁଛି ବୋଲି ମୁଁ ଡାଇରେକ୍ଟରକୁ ଭଲସେ ବୁଝେଇବା ପାଇଁ ଚେଷ୍ଟା କଲି, ଆଉ ବୁଝିଲେ ବି ସିଏ। କିନ୍ତୁ ସମୟରେ ଗୋଟେ ଗୋଟେ ଜଣେ ଜଣେ ଡାଇରେକ୍ଟର ଥାନ୍ତି, ଟିକେ ହାଲକା ଇଗୋଇଷ୍ଟିକ୍ ଥାନ୍ତି। ସେ ଭାବନ୍ତି ଯେ ନାଇଁ ନାଇଁ, ଟେକ୍ନିସିଆନ୍ ବୁଦ୍ଧିରେ ଯିବିନି ମୁଁ, I am the great. ସେମିତି ବି ଥାନ୍ତି ବହୁତ ଜଣ।
ସୋ ଆପଣ ଗୋଟେ ଜିନିଷ ନୋଟିସ୍ କରିଥିବେ, ଲାଇକ୍ ମାନେ it's a another layman question. ଆପଣ ଦେଖନ୍ତୁ ହଲିଉଡ଼ ମୁଭିଜ୍, ତାଙ୍କର ଯେଉଁ ଫଲି ସାଉଣ୍ଡ, ମାନେ ଦିନ ଘୋଡ଼ା ଯାଉଛି, ଘୋଡ଼ା ଯାଉଛି, ତାର ଅଲଗା ସାଉଣ୍ଡ, ରାସ୍ତା ଚେଞ୍ଜ ହେଇଗଲା, ମାଟି ରାସ୍ତା ଆସିଗଲା, ସେଇ ଘୋଡ଼ା ଟାପୁର ଅଲଗା ସାଉଣ୍ଡ ହେଇଗଲା, ପୁଣି ପାଣି ଟିକେ ଆସିଲା, ସେ ଚପ୍ ଚପ୍ ସାଉଣ୍ଡ ଆସିଗଲା, ଡାଳଟା ଭାଙ୍ଗୁଛି, ମଡ଼ମଡ଼ ହେଇକି ଭାଙ୍ଗୁଛି। So that makes the movie much more realistic. କାନକୁ ବି ଭଲ ଲାଗେ। ଗୋଟେ ସସ୍ପେନ୍ସ ଥ୍ରିଲର ଫିଲ୍ମରେ ଏକଦମ ସାଇଲେଣ୍ଟ ହେଇଯାଉଛି, ଆଉ ଗୋଟେ ଷ୍ଟେପ୍ ପଡ଼ୁଛି, ଆଉ ଗୋଟେ କ'ଣ ଗୋଟେ ଡାଳଟା କଟିକିନା ଭାଙ୍ଗୁଛି, ତ ଗୋଟେ ଅଡ଼ିଏନ୍ସ ଯିଏ ହଲ୍ରେ ବସି ତାକୁ ଗୋଟେ ଅଲଗା ଫିଲିଙ୍ଗସ୍ ଲାଗେ। But somehow we are missing that kind of things in Bollywood. ଆମକୁ ସମ୍ ହାଉ ମୋତେ ଏଇଟା ଫିଲ୍ ହୁଏ, ମେ ବି ଏବେ ବହୁତ ସାରା ଟେକ୍ନୋଲୋଜି ଇଏ ହେଇଗଲାଣି, ବଟ୍ କहीं ନା କहीं ଆମେ ତ ମିସ୍ କରୁଛୁ। ଆପଣ ଆଜି ବି ସେ 15 ବର୍ଷ ତଳର ଗେମ୍ ଅଫ୍ ଥ୍ରୋନ୍ସ ଉଠେଇକି ଦେଖନ୍ତୁ, ତା ଲେବୁଲ୍ର ଗୋଟେ ବଲିଉଡ଼ ଫିଲ୍ମ ବାହାର କରିଦିଅନ୍ତୁ, ବାହାରିବନି। ସେ ଯେଉଁ କାମ, ସେ ଯେଉଁ ସାଉଣ୍ଡ। ସୋ କ'ଣ ପ୍ରୋବ୍ଲେମ୍ କ'ଣ ରୁହେ? ମାନେ ସେମାନେ କ'ଣ ଏକ୍ସଟ୍ରା ୟୁଜ୍ କରନ୍ତି ଯେଉଁଟା ଆମର ଏଠି ୟୁଜ୍ ହୁଏନି?
ନାଇଁ, ଏଠି ପାଖାପାଖି ସେମ୍ ୟୁଜ୍ ହୁଏ, ସବୁ ଜିନିଷ ସେମ୍ ଥାଏ। ଯେତେବେଳେ ମିକ୍ସିଂରେ ଏସବୁ ଜିନିଷଟା ବାଲାନ୍ସ ହୁଏ ଆଉ ସାଉଣ୍ଡ ଡିଜାଇନିଂରେ ବାଲାନ୍ସ ହୁଏ ସବୁ ଜିନିଷ, କ'ଣ ହୁଏ ନା, ଏଠି ଦୁଇ ପ୍ରକାର ପ୍ରୋବ୍ଲେମ୍ ଥାଏ। ଗୋଟେ ହେଉଛି ମ୍ୟୁଜିକ୍ର ଡୋମିନେନ୍ସି, ମ୍ୟୁଜିକ୍ଟା ଟିକେ ବେଶୀ ଭାରି ପଡ଼େ ସାଉଣ୍ଡ ଡିଜାଇନିଂ ପାର୍ଟ ଉପରେ।
ଆଚ୍ଛା, ବଲିଉଡ଼ରେ?
ଆଜ୍ଞା, ତ ଯେହେତୁ Indian ସିନେମାରେ ଯେ ଲୋକମାନେ ବହୁତ ସାରା ଡାଇରେକ୍ଟର ଚାହାନ୍ତି ଯେ ସେ ମ୍ୟୁଜିକକୁ ଟିକେ ବେଶୀ ଟିକେ ମାନେ ପ୍ରାୟୋରିଟି ଦିଆଯାଏ, ଯେଉଁଠିକି ସାଉଣ୍ଡ ହାତରେ ସବୁ ଜିନିଷ ଥାଏ, ତାପରେ ବି ସେମାନେ ମ୍ୟୁଜିକକୁ ବି ପ୍ରାୟୋରିଟି ଦିଅନ୍ତି because of director, music director, ସେମିତି ହୁଏ।
Bollywood, not Indian cinema. Priority ଦିଆଯାଏ।
ବଟ୍ ସମୟରେ ଆକ୍ଚୁଆଲି ଆମେ ବି କୋସି ଟ୍ରାଏ କରୁ କି ଯେଉଁଟାକି ଆପଣ ଯେଉଁଟା କହିଲେ କି ମାଟି ରାସ୍ତା, କଚା ରାସ୍ତା, ସବୁ ଜିନିଷଟା ସବୁ ଜିନିଷ ଥାଏ, ସବୁ ଜିନିଷ ଥାଏ, ବଟ୍ ଫିର୍ ବି ଆକ୍ଚୁଆଲି ସମୟରେ ସେ ଜିନିଷଟା ହେଇପାରେ ନାହିଁ ଆକ୍ଚୁଆଲି। କିନ୍ତୁ ସବୁ ଜିନିଷ ହେଇକି ଥାଏ। ମାନେ ଆପଣ ଫଲି ହୁଅନ୍ତୁ, ପ୍ରପର୍ ହୁଏ, ବହୁତ ଭଲ ଫଲି ହୁଏ। ଆମର ମେନ୍ସ ବମ୍ବେ ଇଣ୍ଡଷ୍ଟ୍ରିରେ ବହୁତ ଭଲ କାମ ହୁଏ, ସାଉଣ୍ଡର ବି ଏକଦମ ଭଲ ବି ରେକର୍ଡ଼ ହୁଏ, ଭଲ ଇକ୍ୱିପମେଣ୍ଟସ୍ ବି ଭଲ ୟୁଜ୍ ହୁଏ, ଆଉ ଟେକ୍ନିସିଆନ୍ ବି ନୋ ଡାଉଟ୍ ବହୁତ ଭଲ ଭଲ ଟେକ୍ନିସିଆନ୍ ଅଛନ୍ତି।
ତ ଏବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ କଥା ହେବା। ଲାଇକ୍ ଆପଣ ଗୋଟେ ହିଁ ଓଡ଼ିଆ ଫିଲ୍ମ କରିଛନ୍ତି, ବିନ୍ଦୁସାଗର।
ଆଜ୍ଞା।
ସୋ why, like ବେଶୀ କାହିଁ କରିନାହାନ୍ତି ନା ଆମ ଓଡ଼ିଶାରେ ସାଉଣ୍ଡ ଇଞ୍ଜିନିୟର ମାନଙ୍କର ବେଶୀ ଜରୁରତ ପଡ଼େନି?
ନାଇଁ, ନାଇଁ, ମୋତେ ଖାଲି ଗୋଟିଏ ପ୍ରୋଜେକ୍ଟର ଆକ୍ଚୁଆଲି ମୁଁ ଆଗରୁ ଟ୍ରାଏ କରୁଥିଲି, କିନ୍ତୁ ବିନ୍ଦୁସାଗର ଆକ୍ଚୁଆଲି କିଛି ଚିହ୍ନା ପରିଚୟ ଭିତରେ ଯାଇକି କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ମୋତେ ଲାଗିଲାନି। ସତ କହିବାକୁ ଗଲେ ଓଡ଼ିଶା ଇଣ୍ଡଷ୍ଟ୍ରି ସେମିତି କିଛି ମୋତେ ଲାଗିଲାନି ଇଣ୍ଟରେଷ୍ଟିଂ ଟିକେ, ଯେଉଁଟାକି ବମ୍ବେରେ ଯେଉଁ ଟେକ୍ସଚର୍ ଅଛି, ଯାହା ଅଛି ନା, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଟାଇମ୍ ଟିକେ ଲାଗିବ ମୋତେ ଲାଗୁଛି।
ମାନେ why you feel so? ଆପଣ ଖୋଲିକି କହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା, ତ ମୁଁ କହୁଛି ଯେ ଆମେ ଏବେ ବି ମୋତେ ଲାଗେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ଡିରେକ୍ସନ୍ ପାର୍ଟଟା ଯେଉଁ ଅଛି, ସେଟା ବହୁତ ଟିକେ ଏବେ ବି ଏବେ ବି ଓଲ୍ଡ ଫର୍ମାଟ୍ରେ ଅଛି ଟିକେ।
କଞ୍ଚା ଅଛି। ଆଚ୍ଛା, ଓଲ୍ଡ ଫର୍ମାଟ୍ରେ ଅଛି।
ଆଜ୍ଞା, ଯେଉଁଟାକି ବମ୍ବେର ଯେଉଁ ଫର୍ମାଟ୍ଟା ବହୁତ ଆଡ଼ଭାନ୍ସ ଅଛି। ମାନେ ଆପ୍ରୋକ୍ସ କହିବାକୁ ଗଲେ 20 ବର୍ଷ, 20 ଇୟର୍ସ ଡିଫରେନ୍ସ ମୋତେ ଲାଗିଲା ମୋତେ, ଯେଉଁ ଟେକ୍ସଚର୍ରେ ବମ୍ବେରେ କାମ ହେଉଛି, ଯେଉଁ ୱେରେ କାମ ହେଉଛି, ଏଠି ଓଡ଼ିଶାରେ ସେ ଯାଇ ପହଞ୍ଚିନି ସେସବୁ ଜିନିଷକୁ।
ଏବେ ପର୍ଯ୍ୟନ୍ତ ବି ପହଞ୍ଚିନି?
ନା, ପହଞ୍ଚିନି। ଏମିତି ଗୋଟେ ଦୁଇଟା ଫିଲ୍ମ ଭଲ ହେଇକି ବାହାରି ଯାଇଛି, because of story ପାଇଁ, ବହୁତ କିଛି କାରଣ ପାଇଁ ବାହାରିକି ଟିକେ ମାର୍କେଟରେ ସମସ୍ତେ ଟିକେ ଜାଣି ଦେଇଛନ୍ତି। ବଟ୍ ଆପଣ ଗୋଟେ ଜିନିଷ ଦେଖନ୍ତୁ, ବଲିଉଡ଼ ହଉ, ହଲିଉଡ଼ ହଉ ବା ଇଭିନ୍ ଓଡ଼ିଆ ଇଣ୍ଡଷ୍ଟ୍ରି, ତିନିଟା ଯଦି କମ୍ପାରିଜନ୍ କରିବେ ନା, ବହୁତ ବଡ଼ ବଡ଼ ଡିଫରେନ୍ସ ଅଛି, ବହୁତ ବଡ଼ ଏଜ୍ ଗ୍ୟାପ୍ ଅଛି ମୋତେ ଲାଗିଲେ।
ଆଚ୍ଛା, ଏଜ୍ ଗ୍ୟାପ୍ ମାନେ ଏଠି ଓଡ଼ିଶାରେ ୟଙ୍ଗ ପିଲାମାନଙ୍କର କମି?
ନାଇଁ, ଏଜ୍ ଗ୍ୟାପ୍ ମିନ୍ସ ଇଏ ହେଉଛି ଧର ବମ୍ବେ ଠାରୁ ବମ୍ବେ ଠାରୁ, ବମ୍ବେ ଯଦି ଏବେ ଅଛି ଜେନେରେସନରେ, ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ 20 ଇୟର୍ସ ପଛରେ ଅଛି କି 10 ବର୍ଷ ପଛରେ ଅଛି।
ଜେନେରେସନ୍ ଗ୍ୟାପ୍।
ଏମିତି ଆମଠାରୁ ବି ଆହୁରି ଆଗରେ ଅଛି ଗୋଟେ ହଲିଉଡ଼ ଇଣ୍ଡଷ୍ଟ୍ରି। ସେମିତି ହେଲା ଜିନିଷଟା। ହଲିଉଡ଼ ମାନେ ଓଭରଅଲ୍ ନୁହଁ, ମାନେ କିଛି ଫିଲ୍ମ ମାନେ ଏମିତି କହିଲେ ବଲିଉଡ଼ରେ ବି ଭଲ ଭଲ ଫିଲ୍ମ ହେଇଛି। ବଲିଉଡ଼ ଅଲଗା ଅଛି, ଭଲ ଅଛି ଷ୍ଟେଜ୍ରେ।
ସୋ ଆପଣ ମାନେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଲେ?
ଆଜ୍ଞା।
ସେଇଟା ଡିପ୍ଲୋମା କୋର୍ସ ଥିଲା ୟା
ଡିପ୍ଲୋମା କୋର୍ସ ଥିଲା।
ଡିପ୍ଲୋମା କୋର୍ସ ଥିଲା। ସୋ ଆପଣଙ୍କର କ'ଣ ଆଡ଼ଭାଇସ୍ ରହିବ କି ସାଉଣ୍ଡ ଇଞ୍ଜିନିୟରିଂ କରିକି ଆକୁ ବି ଗୋଟେ ପ୍ୟାସନ୍ ଭାବରେ ଗ୍ରହଣ କରିହେବ?
100% ନେଇ ହେବ, କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଏଥିରେ ଜିନିଷ ଭିତରେ ରହିବାକୁ ପଡ଼ିବ, ଇନଭଲ୍ଭ ହେଇକି ରହିବାକୁ ପଡ଼ିବ, ଟାଇମ୍ ଦେବାକୁ ପଡ଼ିବ। ଏଥିରେ ବହୁତ ଭଲ ଅଛି ଆକ୍ଚୁଆଲି, ସ୍କୋପ୍ ବି ଅଛି, ସବୁ ଜିନିଷ ଭଲ ଅଛି। ଆମେ ଯଦି ପ୍ରପର୍ ଯଦି ୟୁଟିଲାଇଜ୍ ନ କରିକି, ପ୍ରପର୍ ଯଦି ଆମେ ନିଜେ କିଛି ଟ୍ରାଏ ବି ନ କରିବା, ଆମେ ଯଦି କିଛି ଆମେ ଭାବିବା ଯେ କେମିତି ଗୋଟେ ସ୍ୱର୍ଗରୁ ଆସିବ, ସେମିତି ତ କେବେ ହେବନି। ଆମେ ନିଜକୁ ଚେଷ୍ଟା କରିବାକୁ ପଡ଼ିବ, ତାପରେ ଯାଇକି ଜିନିଷଟା କି ଇମ୍ପ୍ଲିମେଣ୍ଟ ହେବ, ଆଉଟପୁଟ୍ଟା ବାହାରିବ।
ତ ଆପଣଙ୍କୁ ଲାଗୁଛି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ମତଲବ ସାଉଣ୍ଡ ଇଞ୍ଜିନିୟରିଂ ପାଇଁ ସ୍କୋପ୍ ଅଛି, କିନ୍ତୁ ସମ୍ ହାଉ ଡାଇରେକ୍ଟରଙ୍କର ଓଲ୍ଡ ସ୍କୁଲ ମେଣ୍ଟାଲିଟି ସକାଶେ ଏଇ ଜିନିଷଟା ଟିକେ ସପ୍ରେସ୍ ହେଇକି ରହୁଛି?
ଆଜ୍ଞା।
ଯଦି ସେମାନେ ଟିକେ ଫ୍ରି ହ୍ୟାଣ୍ଡ ଛାଡ଼ନ୍ତେ ସାଉଣ୍ଡ ଇଞ୍ଜିନିୟର ମାନଙ୍କୁ, then it could be better.
Even ଏବେ ଯେଉଁ କିଛି ଡାଇରେକ୍ଟର ଅଛନ୍ତି, ଯେଉଁ ମାନେ ୟଙ୍ଗ ଡାଇରେକ୍ଟର, ସେମାନେ ବି କିଛି ଟ୍ରାଏ କରୁଛନ୍ତି କରିବା ପାଇଁ। କିନ୍ତୁ ଓଡ଼ିଶାରେ କ'ଣ ନା ଦେଖନ୍ତୁ, ଓଡ଼ିଶାରେ, ବମ୍ବେରେ ବହୁତ ସାରା ପ୍ରୋଜେକ୍ଟରେ ଡାଇରେକ୍ଟର ହିଁ ବଡ଼ ଥାଏ ନା, ଡାଇରେକ୍ଟର ହିଁ ଥାଏ, ଡାଇରେକ୍ଟର ହିଁ ମାନେ ଇମ୍ପୋର୍ଟାନ୍ସ ବେଶୀ ଥାଏ।
ଅଫ୍ the ସିପ୍ ତ ସେ।
ହଁ, କିନ୍ତୁ ଓଡ଼ିଶାରେ କ୍ୟାପ୍ଟେନ୍ ଅନ୍ୟ କେହି, ତ ସେଇ ଜିନିଷଟା ପ୍ରୋବ୍ଲେମ୍ ଥାଏ ଆକ୍ଚୁଆଲି ମୋତେ। ମୁଁ ଯେତିକି ମୁଁ ଓଡ଼ିଶାରେ ବହୁତ କମ୍ କାମ କରିଛି, ବଟ୍ କିନ୍ତୁ ଓଡ଼ିଶାର ସର୍କଲ୍ ଇଏ ସହିତ ମୁଁ ଡେଫିନେଟଲି ମୁଁ ଓଡ଼ିଆ, ଆଉ କହିଲା ଭଳିଆ ଇଷ୍ଟ ପାର୍ଟର ଓଡ଼ିଆ ମିନ୍ସ ଜଗତସିଂହପୁର ଓଡ଼ିଆ ମାନେ ହାର୍ଡ଼କୋର୍ ଓଡ଼ିଆ, ମାନେ ସେ ତ ରହିବ ନା ଟିକେ ରକ୍ତରେ ବି, ତ ସେ ତ ଆଟାଚ୍ ତ ଅଛି। କିନ୍ତୁ ମୁଁ କହୁଛି ମାନେ ସେଇ ଜିନିଷଟା ପ୍ରୋବ୍ଲେମ୍ ହେଉଛି। ସେଇ ଜିନିଷଟାକୁ ଟିକେ କିଛି ଲୋକ ଟ୍ରାଏ କରୁଛନ୍ତି ଯେ ସେଟାକୁ ରେକ୍ଟିଫାଇ କରିବା ପାଇଁ, ବଟ୍ 100% ରେକ୍ଟିଫାଇ ହେଇପାରୁନି।
ସୋ ଆପଣଙ୍କର କ'ଣ ଆଡ଼ଭାଇସ୍ ରହିବ ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ, those who are trying to make their career on sound engineering? ତ ତାଙ୍କ ପାଇଁ କ'ଣ ପାଞ୍ଚଟା ଆଡ଼ଭାଇସ୍ ରହିବ ଆପଣଙ୍କର?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଯେ ଆପଣ ଡେଡିକେଟେଡ଼ଲି କାମ କରିବାକୁ ପଡ଼ିବ। ଆଉ ଗୋଟେ ହେଉଛି ହଁ, କୋର୍ସ କରିବାଟା ବେଟର୍ ଆକ୍ଚୁଆଲି, କି ଗୋଟେ ବେସିକ୍ ଯେଉଁ ଆପଣଙ୍କ ନଲେଜଟା ଟିକେ ବେସ୍ଟା ଷ୍ଟ୍ରଙ୍ଗ ହେଇଯିବ ସେଟା କୋର୍ସ କଲେ, ସେତିକି ହେଲା ପ୍ଲସ୍ ପଏଣ୍ଟ।
ମାନେ କୋର୍ସ କରିବାକୁ ପଡ଼ିବ ତାଙ୍କୁ।
ତାପରେ ହେଉଛି ଇଣ୍ଡଷ୍ଟ୍ରି, ଏଠିକି ଇଣ୍ଡଷ୍ଟ୍ରି ଆସି ଇଣ୍ଡଷ୍ଟ୍ରିର ନଲେଜଟାକୁ ତୁମେ ଗେନ୍ କରିବାକୁ ପଡ଼ିବ। ମାନେ ୱିଦାଉଟ୍ ଇଣ୍ଡଷ୍ଟ୍ରି ନଲେଜରେ ଆପଣ କିଛି କରିପାରିବେ ନାହିଁ। ଆଉ ଥାର୍ଡ଼ ପଏଣ୍ଟ ହେଉଛି ଯେ ଆପଣ ପ୍ୟାସନେଟ୍ ହେଇକି କାମ କରିବାକୁ ପଡ଼ିବ। ମାନେ ଜିନିଷଟା ଅଛି ନା ଆକ୍ଚୁଆଲି ଆମେ ଆପଣ ସେଇ ବିଷୟରେ ଇନଭଲ୍ଭ ହେଇ କାମ କରିବାକୁ ପଡ଼ିବ। ଆମେ ନାଇଁ ଗୋଟେ ପ୍ରୋଜେକ୍ଟ ହେଲା, କିଛି ଗୋଟେ ପ୍ରୋବ୍ଲେମ୍ ହେଲା, କ'ଣ ହେଲା, ତ ସାଙ୍ଗେ ସାଙ୍ଗେ ବ୍ୟାକ୍ଆଉଟ୍ ହେଇଯିବ, ସେଇଟା ନାହିଁ। ଆକ୍ଚୁଆଲି ତାକୁ ସଲ୍ଭ କରିବା ଦରକାର, ଆମେ ତାକୁ କେମିତି ରେକ୍ଟିଫାଏ କରିବା, ତାହେଲେ ଯାଇକି ଆମେ ନେକ୍ସଟ ଷ୍ଟେପ୍କୁ ବଢ଼ିପାରିବା।
ସୋ ମାନେ ରାଦର ମାନେ ଏଇଟା ପଚାରିବା କଥା ନୁହେଁ, ବଟ୍ ଗୋଟେ ସାଉଣ୍ଡ ଇଞ୍ଜିନିୟର ମାସକୁ କେତେ ଟଙ୍କା କମାଏ?
ସେମିତି କିଛି ଫିକ୍ସ ତ ନଥାଏ, ଏଇଟା ସତ କଥା।
ପର୍ ଫିଲ୍ମ ଆପଣଙ୍କୁ, ମାନେ not I am not saying କି ଆପଣ ମୋତେ ପୁରା କୁହନ୍ତୁ କି 5 ଟଙ୍କା 37 ପଇସା, ସେମିତି ନାହିଁ, 5ରୁ 10 ଟଙ୍କା ଭିତରେ, ମାନେ ଗୋଟେ ବ୍ରାକେଟ୍ ଭିତରେ କୁହନ୍ତୁ, କାହିଁକିନା I really don't have any idea କି ଗୋଟେ ସାଉଣ୍ଡ ଇଞ୍ଜିନିୟର କେତେ ଟଙ୍କା, ବଡ଼ ବଜେଟ୍ ମୁଭିଜ୍ କଥା କହୁଛି। କାହିଁକିନା ମୁଁ କହି ରଖେ କି ଏଇଟା ନା କେତେ ପିଲାମାନଙ୍କୁ ଇନ୍ସପାୟାର କରିବ ଯେଉଁମାନେ ଏ ଆମାଉଣ୍ଟ ଶୁଣିବେ କି ଆକ୍ଚୁଆଲି ଆମ ଘରେ ଡରି ଯାଉଛନ୍ତି। କ'ଣ କହିଲେ, ଆମ ଓଡ଼ିଶାରେ ପ୍ୟାସନ୍କୁ ସତରେ ଟିକେ ଅଣଦେଖା କରାଯାଏ। ବାପା ମା' ମାନେ ପିଲାର ପ୍ୟାସନ୍କୁ ଦେଖି ଡରନ୍ତିନି, ପିଲା ଆଗକୁ ଗରିବ ହେଇକି ବଞ୍ଚିବ ଏଇଟାକୁ ଦେଖି ବେଶୀ ଡରନ୍ତି। ବୁଝିପାରୁଛନ୍ତି? ତେଣୁ ଆପଣଙ୍କ ଆମାଉଣ୍ଟଟା କହିବା ନିହାତି ଦରକାର ସେ ବାପା ମା ମାନଙ୍କୁ।
ନାଇଁ, ଦେଖନ୍ତୁ, ଏଥିରେ ଗୋଟେ ଲୋକଟା ଆକ୍ଚୁଆଲି ଯେମିତି କହିଲା ବେଳେ ମାନେ ଓଡ଼ିଶାରେ ଗୋଟେ ଯେ ଫ୍ରଣ୍ଟ ଲାଇନ୍ର ଯେତିକି ଗୋଟେ ଲୋକଟା ଯେତିକି ପଇସା କମାଉଛି, ଏଠି ଗୋଟେ ଭଲ ଟେକ୍ନିସିଆନ୍ ହେଇକି ସେ ତାଠାରୁ ଭଲ ଅଧିକା ପଇସା କମେଇ ପାରିବ। ପ୍ରାକ୍ଟିକାଲ କଥା କହୁଛି।
ଆଚ୍ଛା, ସେଠି ଜଣେ ଆର୍ଟିଷ୍ଟ ଯେତିକି ପଇସା କମାଉଛି, ଗୋଟେ ନୋନ୍ ଫେସ୍ ଆର୍ଟିଷ୍ଟ, ତାଠୁ ଗୋଟେ ଟେକ୍ନିସିଆନ୍ ଏଠି ଭଲ ପଇସା
ଭଲ କମେଇ ପାରିବ।
ମାନେ ଭାଇ, ସିଆର୍ କୋଟି ପରେ କଥାବାର୍ତ୍ତା ଚାଲିଛି, ଠିକ୍ ଅଛି। ତେଣୁ ଯେଉଁମାନଙ୍କର ସତରେ ନାଇଁ, apart from the joke, sound ଇଞ୍ଜିନିୟରିଂର ବହୁତ ସାରା ସ୍କୋପ୍ ଅଛି, କାହିଁକିନା ଆଜି ଆପଣ ଦେଖନ୍ତୁ, ଇଣ୍ଡଷ୍ଟ୍ରି ମାନେ ଏତେ ଡାଇଭର୍ସିଫାଇ ହେଇଯାଇଛି। It's not only movie, it's not only OTT, TV, YouTube, ମାନେ ଦେର୍ ଆର୍ ଯେତେ ମିଡ଼ିୟମ୍ କହିବେ, ସବୁ ମିଡ଼ିୟମ୍ରେ ଭିଡ଼ିଓ, ମାନେ ଭିଡ଼ିଓ ଆପଣଙ୍କୁ ଦରକାର। ପିଲାଙ୍କ ପାଠ ପଢ଼ାଠୁ ନେଇକି ମାନେ ଭଲ ଚିକେନ୍ ବିରିୟାନୀ ବନେଇବାଠୁ ନେଇକି ଗୋଟେ କିଛି ବି, ଆପଣ ଦୁନିଆରେ କିଛି ବି ଚିନ୍ତା କରୁଛନ୍ତି, ଫାଷ୍ଟ ତାକୁ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି କି ଆଚ୍ଛା, ଏଇ ପ୍ରଡ଼କ୍ଟର ରିଭ୍ୟୁ କ'ଣ ଅଛି। ସୋ ଭିଡ଼ିଓର ତ ସ୍କୋପ୍ ଦୁନିଆ ଅଛି, ଦୁନିଆ ଭର ସ୍କୋପ୍ ଅଛି। ଆଗକୁ ଏଆଇ ଆସୁଛି। ଏଆଇରୁ ମନେ ପଡ଼ିଲା କି ହାଉ ଏଆଇ, ଲାଇକ୍ ଏବେ ତ ଏଆଇ ଆସିଯାଉଛି, ତ ଆପଣଙ୍କ ଜବ୍ ତ ଖତରାରେ ଥିବ।
ଦେଖନ୍ତୁ, ଏଆଇ ସାଙ୍ଗରେ ଆମକୁ ତ ମ୍ୟାଚ୍ କରି ଯିବାକୁ ପଡ଼ିବ। ଏଆଇ ତ ନୋ ଡାଉଟ୍, ଏଆଇ ଆମର ଯେଉଁ ପୋଷ୍ଟ ପାର୍ଟରେ କାଫି ସାରା ଏଆଇର ୟୁଜ୍ ଅଛି, କିନ୍ତୁ ଅନ୍ ଲୋକେସନ୍ ଯେଉଁ ସାଉଣ୍ଡ ପ୍ରଡକ୍ସନ୍, ସାଉଣ୍ଡ ମିକ୍ସରରେ ଡେଫିନେଟଲି ଗୋଟେ ଭଲ ରେକର୍ଡ଼ିଂ ମେସିନ୍ଟା ନିହାତି ଦରକାର ହେବ। ଆର୍ଟିଷ୍ଟ ବି ଦରକାର ହେବେ ଡେଫିନେଟଲି, ଭଲ ମାଇକ୍ରୋଫୋନ୍ର ୟୁଜ୍ ହେବ, ସେଇଟା ତ ହେବ 100%। ଆଉ ଗୋଟେ ଭଲ ଟେକ୍ନିସିଆନ୍ ବି ଦରକାର ତାକୁ ଶୁଣିବା ପାଇଁ, ତାକୁ ଜଜ୍ କରିବା ପାଇଁ, କି ତାର ସାଙ୍ଗରେ ଗୋଟେ ଟିମ୍ ବି ଦରକାର। ସବୁ ଜିନିଷ ନିହାତି ଦରକାର ହେବ। ଇଭିନ୍ ଆମେ ଏଆଇରେ ଆକ୍ଚୁଆଲି କ'ଣ ଭିଡ଼ିଓ ବନେଇକି କ'ଣ କରିବା ଆମେ? ସେଇ ତ ମାନେ ରୋବୋଟିକ୍ ଭିଡ଼ିଓ ବନା ହେବ ନା, ଆଉ କ'ଣ ହେଇପାରିବ ତା ଦେହରେ? ମୋତେ ଲାଗୁଛି ଯେତିକି କମାଣ୍ଡ ଦେଇକି ଏକ ରୋବୋଟିକ୍ ଟାଇପ୍ର, ହଁ, କିଛି ରିଏଲିଟି ଆସୁଛି, ବଟ୍ ମୋତେ ଲାଗୁନି ଏବେ ଟାଇମ୍ ଅଛି ସେଥିପାଇଁ ମୋତେ ଲାଗୁଛି।
ଆଚ୍ଛା, ଏବେ ବି ଆମେ ସେତିକି ପାକଳ ହେଇନେ, ମାନେ ସେତିକି ଏଆଇ ପାକଳ ହେଇନି।
ଆଜ୍ଞା, ମାନେ ମୋତେ ଲାଗୁଛି ଟାଇମ୍ ଅଛି ସେଥିପାଇଁ ବହୁତ। ଲୋକମାନେ ବି ସେଥିପାଇଁ ବହୁତ ପ୍ୟାନିକ୍ ହେଇସାରିଛନ୍ତି ଅଲରେଡ଼ି, ମାନେ ଇଭେନ୍ ଇଣ୍ଡଷ୍ଟ୍ରି ବହୁତ ପ୍ୟାନିକ୍ ହେଇଯାଇଛନ୍ତି ସେଥିପାଇଁ, ଏଆଇ ଆସୁଛି, କ'ଣ ହେବ କ'ଣ ନାହିଁ। କିନ୍ତୁ ଏଆଇ ତ ଡେଫିନେଟଲି ଇମ୍ପାକ୍ଟ ତ ପକେଇବ ସେଇଟା ତାର, କାହିଁକିନା ସେ ଗୋଟେ ଭଲ ଏତେ ଇଜିଲି ଆସେସ୍ ହେଇପାରୁଛି, ତ ସେଥିପାଇଁ ହେବ, ଇମ୍ପାକ୍ଟ ତ ପକେଇବ। କିନ୍ତୁ ହେଲେ ବି ଆମେ ସେଇ ହିସାବରେ ନିଜକୁ ଅପଗ୍ରେଡ଼ କରି ଯିବାକୁ ପଡ଼ିବ, ସେଇଟା ଇମ୍ପୋର୍ଟାଣ୍ଟ ଆମ ପାଇଁ।
Okay, thank you so much ଭାଇନା। ବାସ୍, ଆପଣଙ୍କର ଗୋଟେ ମାନେ ପାଞ୍ଚଟା ବହିର ନାଁ କୁହନ୍ତୁ ଯେଉଁଟାକ କି ୟଙ୍ଗଷ୍ଟର୍ସ ମାନେ ସାଉଣ୍ଡ ଇଞ୍ଜିନିୟରିଂ ପାଇଁ ପଢ଼ିପାରିବେ।
ଦେଖ, ସେମିତି କହିପାରିବିନି ମୁଁ ଆକ୍ଚୁଆଲି। ବହୁତ ସାରା ମୁଁ ବହି ଯେତିକି ଇନଷ୍ଟିଚ୍ୟୁଟ୍ରେ ପଢ଼ିଥିଲି, ଆସିଲା ପରେ, ଏଠିକି ଆସିଲା ପରେ ଜଷ୍ଟ ନର୍ମାଲି ଗୁଗୁଲରେ ସର୍ଚ୍ଚ କରିକି ବହି କିଛି ପଢ଼ିବା, କିଛି ନଲେଜ୍ ଗେନ୍ କରିବା, ତାପରେ ଟେକ୍ନିସି।
କ'ଣ କ'ଣ ଇନଷ୍ଟିଚ୍ୟୁଟ୍ସ ଅଛି ସାଉଣ୍ଡ ଇଞ୍ଜିନିୟରିଂର ଇଣ୍ଡିଆରେ ଭଲ ଭଲ, ଯେମିତି ଆମର ବିଜୁ ପଟ୍ଟନାୟକ?
ବିଜୁ ପଟ୍ଟନାୟକ ହେଲା, ଏବେ ମୁମ୍ବାଇରେ ୱିସଲିଂ ଉଡ୍ ହେଲା, ତାପରେ ପୁନେରେ FTI ହେଲା, ଦେନ୍ ଆସାମର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି। ଆଉ ମୁମ୍ବାଇରେ ତ ବହୁତ ସାରା ଇନଷ୍ଟିଚ୍ୟୁଟ୍ ଅଛି। ମୁମ୍ବାଇରେ ଦେଖିବାକୁ ଗଲେ ବହୁତ ସାରା Private institute.
ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍। Government institute କ'ଣ କ'ଣ?
ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଯେମିତି ଓଡ଼ିଶାର ବିଜୁ ପଟ୍ଟନାୟକ ହେଲା, କୋଲକାତାର SRFTI ହେଲା, ଆସାମର ଫିଲ୍ମ ସ୍କୁଲ ଗୋଟେ ଅଛି, ଦେନ୍ ପୁନେର ଫିଲ୍ମ ଇନଷ୍ଟିଚ୍ୟୁଟ୍ FTI ଅଛି, ଦେନ୍ I think ବାଙ୍ଗାଲୋରରେ ବି ଅଛି ଗୋଟେ ଇନଷ୍ଟିଚ୍ୟୁଟ୍।
ଆଚ୍ଛା, ତାର ଏକ୍ଜାମିନେସନ୍ କେମିତି କ'ଣ, କେମିତି ତା ଇଏ କରିପାରିବେ, ଆପ୍ଲାଏ?
ମୋତେ ଲାଗେ ଯେ ସବୁଠୁ ଟିକେ ଡିଫିକଲ୍ଟ ହେଉଛି ଯେଉଁ ପୁନେ ଆଉ SRFTI ପାଇଁ, ବାକି ସବୁ ଇନଷ୍ଟିଚ୍ୟୁଟ୍ର ଟିକେ ଇଜି ଆସେସ୍ ଅଛି। ଇଜି ମାନେ ଜଷ୍ଟ 12th ପରେ ଆପଣ ଆପ୍ଲାଏ କରିପାରିବେ, ବଟ୍ ଏ ଦୁଇଟା ଇନଷ୍ଟିଚ୍ୟୁଟ୍ର ଗ୍ରାଜୁଏସନ୍ ଦରକାର ହେଉଛି।
ବାସ୍, ମୁଁ ଏଇଟା ହିଁ ଶୁଣିବାକୁ ଚାହୁଁଥିଲି କି 12th ପରେ ମାନେ ବ୍ୟାକଗ୍ରାଉଣ୍ଡ, ଆପଣଙ୍କ ବ୍ୟାକଡ୍ରପ୍ ସାଇନ୍ସ ଥିବା ଦରକାର।
ସାଇନ୍ସ ଥିବା ଦରକାର। ଏଇଟା ହେଉଛି ସାଉଣ୍ଡ ଡିଜାଇନିଂ ପାଇଁ, ଇଞ୍ଜିନିୟରିଂ ପାଇଁ ଆଉ ସିନେମାଟୋଗ୍ରାଫି ପାଇଁ। ଆଉ ଏଇଟା ଜେଇ ଥ୍ରୁରେ ଯାଉଛି ଓଡ଼ିଶା ଫିଲ୍ମ ସ୍କୁଲରେ, ହଁ।
ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ।
ଆଜ୍ଞା। ଆଗରୁ ନର୍ମାଲି ଥିଲା, ସେ ଇଣ୍ଡିପେଣ୍ଡେଣ୍ଟ ଥିଲା, ବଟ୍ ଏବେ ସେ ଜେଇ ସାଙ୍ଗରେ ହେଇକି ସେଟା ଡିଗ୍ରୀ କୋର୍ସ ହେଇଯାଇଛି। ଆମ ବେଳେ ଡିପ୍ଲୋମା ଥିଲା।
ଆଚ୍ଛା, ଏବେ ଡିଗ୍ରୀ କୋର୍ସ ହେଇଯାଇଛି।
ଆଜ୍ଞା।
Wow, great. Show ଆପଣମାନଙ୍କର ଯଦି କୌଣସି ଡାଉଟ୍ ରୁହେ ତ ଡେଫିନେଟଲି ଆପଣ କମେଣ୍ଟ ବକ୍ସରେ ପଚାରିବେ। ମୁଁ ଭାଇନାଙ୍କୁ ଯାଇକି ପର୍ସନାଲି ପଚାରିକି ତାର ରିପ୍ଲାଏ ନିଶ୍ଚିନ୍ତ ଦେବି। ସୋ ବହୁତ ସୁନ୍ଦର ଲାଗିଲା ଭାଇନା ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି, ବହୁତ ସାରା ଇନସାଇଟ୍ସ ମିଳିଲା ସାଉଣ୍ଡ ଇଞ୍ଜିନିୟରିଂ ବିଷୟରେ। So thank you so much. Jay Jagannath.
ଜୟ ଜଗନ୍ନାଥ ଭାଇନା।